50 ଲକ୍ଷ ଟଙ୍କା ସେ ପିଲା ପାଇବ, ତା ପରିବାର ପାଇବେ 50। କାରଣ ସେ ଛୁଆ ଖୁଣ୍ଟ ଚଢା ଛୁଆ ନୁହେଁ। 50 ଲକ୍ଷ ନହେଲେ ଡେଡ୍ ବଡି ସହ ଆମେ ଏଠି ବସିବୁ ଧାରଣାରେ। ସିଧା କଥା, ଚାନ୍ସ ନାହିଁ, ନହେଲେ ଚାନ୍ସ ନାହିଁ।
ଏକ ବିଦ୍ୟୁତ ଖୁଣ୍ଟରୁ ପଡ଼ି ଜଣେ କର୍ମଚାରୀଙ୍କର ମୃତ୍ୟୁ ହେବା ପରେ ପରିବାର ପକ୍ଷରୁ କ୍ଷତିପୂରଣ ଦାବି ଜୋର ଧରିଛି। ମିଳିଥିବା ସୂଚନା ଅନୁଯାୟୀ, ଗତ 7 ତାରିଖ ଦିନ ଅପରାହ୍ନରେ ଜଳେଶ୍ୱର ଅଞ୍ଚଳରେ କାଳବୈଶାଖୀ ଝଡ଼ ହେବା ପରେ ବହୁ ବିଦ୍ୟୁତ ଖୁଣ୍ଟ ଭାଙ୍ଗିବା ସହିତ କେତେକ ଜାଗାରେ ତାର ଛିଡ଼ି ଯାଇଥିଲା। ତେଣୁ ମରାମତି କରିବା ପାଇଁ ଜଳେଶ୍ୱର ଟାଟା ପାୱାର ଅଧୀନରେ କାର୍ଯ୍ୟ କରୁଥିବା କିଛି କର୍ମଚାରୀ ପୌରାଞ୍ଚଳର ସାନ୍ତିଆ ଗ୍ରାମକୁ ଯାଇଥିଲେ। କିନ୍ତୁ କର୍ମଚାରୀ ଅଭାବ ଯୋଗୁଁ ସେଠାରେ ଖୁଣ୍ଟ ଚଢ଼ିବା ପାଇଁ ଅଜୟ ପାଣ୍ଡିଆ ନାମକ ଜଣେ ଅନଭିଜ୍ଞ ହେଲ୍ପରଙ୍କୁ ଖୁଣ୍ଟ ଉପରକୁ ଚଢ଼ାଯାଇଥିଲା। ଆଉ ତାଙ୍କ ପାଖରେ କୌଣସି ସେଫ୍ଟି ଗାର୍ଡ ନଥିବାରୁ ସେ ଖୁଣ୍ଟକୁ ଚଢ଼ି ଗୁରୁତର ହୋଇଥିଲେ। ତେଣୁ ତାଙ୍କୁ ଚିକିତ୍ସା ନିମନ୍ତେ ପ୍ରଥମେ ବାଲେଶ୍ୱର ହସ୍ପିଟାଲ ନିଆଯାଇଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା।
ଆମର ଯେଉଁ ଏଜେନ୍ସି ଏଠି ଯେଉଁ ମେଣ୍ଟେନାନ୍ସରେ ଅଛନ୍ତି HS power, ତାଙ୍କର ଜଣେ ପିଲା ଅଜୟ ଅଣ୍ଡିଆ, ସିଏ ଆମର ଯେଉଁ 6 ତାରିଖ ଦିନ ଯେଉଁ ଝଡ଼ ବାତ୍ୟା ହେଇଥିଲା, ଆମର ଲାଇନ୍ ଡ୍ୟାମେଜ୍ ହେଇଥିଲା। ସେଇ ଲାଇନ୍ ରିଷ୍ଟୋରେସନ୍ ଯେଉଁ 7 ତାରିଖ ଦିନ କରିବା ସମୟର ଦିନ at about 1:40 PM ସେ ଖୁଣ୍ଟିରୁ ପଡ଼ିଯାଇଥିଲେ ଏବଂ ତାଙ୍କୁ ବେଟର୍ ଟ୍ରିଟମେଣ୍ଟ ପାଇଁ ଆମେ ପ୍ରଥମେ ତ GK Bhatt ନେଇଥିଲୁ, ତାପରେ ବାଲେଶ୍ୱର ହେଡ଼କ୍ୱାର୍ଟର ନେଇଥିଲୁ, ତାପରେ ଆମେ ସଙ୍ଗେ ସଙ୍ଗେ ସୌମ୍ୟକୁ ସମ୍ ହସ୍ପିଟାଲ ଭୁବନେଶ୍ୱରକୁ ଟ୍ରାନ୍ସଫର୍ କରିଥିଲୁ। ବଟ୍ ଅନଫର୍ଚୁନେଟଲି ତାଙ୍କର ସେ ଏକ୍ସପାର୍ଟ କରିଗଲେ। ଆଜି ଦିନ 2ଟା ସମୟରେ ସେ ଏକ୍ସପାର୍ଟ କରିଗଲେ।
ସେପଟେ ପରିବାର ଲୋକଙ୍କ କହିବା ଅନୁଯାୟୀ, କମ୍ପାନୀ ପକ୍ଷରୁ କୌଣସି ଆର୍ଥିକ ସାହାଯ୍ୟ ମିଳିନଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ତାଙ୍କର ଚିକିତ୍ସା କରାଯାଇଥିଲା ଏବଂ ବିଳମ୍ବରେ ଚିକିତ୍ସା ହେତୁ ଅଜୟଙ୍କର ଜୀବନ ଚାଲିଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ତେବେ ମୃତ କର୍ମଚାରୀ ଜଣଙ୍କ ସାନ୍ତିଆ ଗ୍ରାମର ଚୈତନ୍ୟ ପାଣ୍ଡିଆଙ୍କ ପୁଅ ଅଜୟ ପାଣ୍ଡିଆ। ଆଉ ସେ ଉକ୍ତ କମ୍ପାନୀରେ ଚୁକ୍ତିଭିତ୍ତିକ କର୍ମଚାରୀ ଭାବେ 8000 ଟଙ୍କାରେ 1 ବର୍ଷ 6 ମାସ ହେବ କାର୍ଯ୍ୟ କରିଆସୁଥିଲେ। ତେଣୁ ଏହାର ତଦନ୍ତ ହେବା ସହିତ ଉପରିସ୍ଥ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ମୃତ କର୍ମଚାରୀଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦେବାକୁ ଗ୍ରାମବାସୀଙ୍କ ପକ୍ଷରୁ ଦାବି କରାଯାଇଛି।
ଚାରିଟା ଜିନିଷ ଆମମାନେ ଯୋଉମାନେ ବସିଥିଲେ, ଆମର ଯୋଉ ଯୋଉ ଡିମାଣ୍ଡ ଥିଲା, ସେ ଡିମାଣ୍ଡ ଭିତରେ ହେଉଛି ଏଇଆ ଯେ ଗୋଟେ ଆଗ ପେନସନ୍ ପାଇବ ନା ପେନସନ୍ ପାଇବନି, ଯଦି ପାଇବ କେତେ ଟଙ୍କା ପାଇବ। ଦ୍ୱିତୀୟ ଡିମାଣ୍ଡ ଥିଲା ଆଜ୍ଞା ଯେ ଆମର ଗୋଟେ ପିଲା ଯେ ମରିଗଲା, ତାର ପରିବାରର ଯେକୌଣସି ଗୋଟେ ଲୋକକୁ ଚାକିରି ଦିଆଯିବା ଦରକାର। ତୃତୀୟ ଡିମାଣ୍ଡ ହେଉଛି ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେଉଁ ପଇସା ଚାଲିଯାଇଛି, ସେ ପଇସା କମ୍ପାନୀ ବହନ କରିବ ଏବଂ କେତେ ଟଙ୍କା ବହନ କରିବ। ଚତୁର୍ଥ ହେଉଛି ଯେ ସେ କମ୍ପେନସେସନ ବାବଦରେ କେତେ ଟଙ୍କା ପାଇବ। ଇନ୍ସୁରାନ୍ସ କିଛି, ଟୋଟାଲ କମ୍ପେନସେସନ, ସେ ଇନ୍ସୁରାନ୍ସ ହେଇପାରେ, କମ୍ପେନସେସନ ହେଇପାରେ, ନା କିଛି ନାହିଁ। ଟୋଟାଲ ସେମାନେ ତାର କହିଦେବେ ଯେ ଆମେ ଏତିକି ଟଙ୍କା ଦବୁ। ସେମାନେ ଇନ୍ସୁରାନ୍ସ ଆଣିପାରନ୍ତି, ତାକୁ ଘରୁ ଆଣିପାରନ୍ତି, ଆମର ମତଲବ ଆମର ହେଉଛି ଯେ ଟୋଟାଲ କେତେ ପଇସା ସେମାନେ ଦେବେ।
10 ଲକ୍ଷ କହିଛନ୍ତି ହେଲା,
କେତେ?
ସେ ଲେବର ଶ୍ରେଣୀରେ ନଥିଲେ, କିନ୍ତୁ ଖୁଣ୍ଟ କାହିଁ ଚଢ଼ିଲେ ସେ, ଯାହାଫଳରେ ତାଙ୍କର ଦୁର୍ଘଟଣା ଘଟିଲା?
ଏବେ ତ ସେଟା ଇନକ୍ୱାରି ହେଉଛି, ଜଣାପଡ଼ିବ ସେଥିପାଇଁ କିଏ ଦୋଷୀ, ତାକୁ ତ ଦଣ୍ଡ ଦିଆଯିବ, କାହାକୁ ବି ଛଡ଼ାଯିବନି। ସେଫ୍ଟି ଭାୟୋଲେସନ୍ ଯିଏ ବି କରିଥିବ କି ତାକୁ ଯିଏ ବି ତାକୁ କହିଥିବ କାମ କରିବାକୁ, ତାପରେ ନିଶ୍ଚିତ ଭାବେ ଆମେ ଆକ୍ସନ୍ ନେବୁ। ପ୍ରିଲିମିନାରୀ ଆମେ ଅଲରେଡ଼ି ଗୋଟେ ଆକ୍ସନ୍ ନେଇସାରିଛୁ। ଆମର ଜଣେ ଲାଇନମ୍ୟାନ୍କୁ ବି ଆମେ ସସ୍ପେଣ୍ଡ କରିଛୁ। ସେଠି ଯେଉଁ କ୍ୟାମ୍ପରେ ଯିଏ କାମ କରୁଥିଲେ ତାଙ୍କୁ ବି ସସ୍ପେଣ୍ଡ କରାଯାଇଛି। ଆହୁରି ବି ଯିଏ ଇନକ୍ୱାରି ପରେ ଯିଏ ବି ଦୋଷୀ ହେବେ, ତାଙ୍କ ଆକ୍ସନ୍ ନିଆଯିବ, ନିଶ୍ଚିତ ଆକ୍ସନ୍ ନିଆଯିବ ତାଙ୍କ ଉପରେ।
ଟାଟା ପାୱାର ନାଁରେ ବାରମ୍ବାର ଅଭିଯୋଗ ଆସୁଛି ଜଳେଶ୍ୱର ଅଞ୍ଚଳରେ। ଏମିତି ସାମାନ୍ୟ ପବନ ଝଡ଼ ହେଇଥିଲା, ଏପର୍ଯ୍ୟନ୍ତ ଲାଇନ୍ ବି କୌଣସି
ନାଇଁ, ଟାଟା ପାୱାର ତ ପୁରା ପ୍ରତିଶ୍ରୁତିବଦ୍ଧ ଯେ ଭଲ ପାୱାର ସପ୍ଲାଏ ଦେବା ପାଇଁ ଏବଂ ଦେଉଛି ମଧ୍ୟ। କିନ୍ତୁ ଯେଉଁ ଝଡ଼ ହେଇଥିଲା ସାମାନ୍ୟ ଝଡ଼ ନୁହେଁ, ସେଇଟା ତା'ର ବେଗ ବହୁତ ଅଧିକା ଥିଲା ଏବଂ ମୋର ଜଳେଶ୍ୱର ସବ୍ ଡିଭିଜନରେ ନିୟରଲି 150ରୁ ଏବଭ ପୋଲ୍ ଡ୍ୟାମେଜ୍ ହେଇଥିଲା। ତାହେଲେ ଚିନ୍ତା କରନ୍ତୁ ସେଇଟା କେତେ ଜୋର ଝଡ଼ ଥିଲା। ହେଲେ ବି ଆମେ ବହୁତ କମ୍ ସମୟ ଭିତରେ ରିଷ୍ଟୋରେସନ୍ କରିଛୁ। ଯେହେତୁ ଟାଟା ପାୱାର ଆସିଲା ପରେ ମେନ୍ ମେଟେରିଆଲ୍ ଆମ ପାଖରେ ସବୁ କିଛି ଆଭେଲେବଲ୍ ଅଛି, ତେଣୁ ଆମେ ବହୁତ ଶୀଘ୍ର ଅଲରେଡ଼ି ରିଷ୍ଟୋର କରିସାରିଛୁ ପାୱାର ସପ୍ଲାଏ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।